ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କଟକ ମେଡିକାଲ କଲେଜ ଏସ୍ସିବିରେ +2 ପିଲାମାନଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଜବ୍ ବାହାରିଛି। ତ ଆସନ୍ତୁ ଦେଖିବା ଏହାର ଯୋଗ୍ୟତାର ମାନଦଣ୍ଡ ଓ ଏହା କିଭଳି ଭାବେ ଆମେ ଆବେଦନ କରିପାରିବା। Organisation SCB Medical College and Hospital, Cuttack. ଚାକିରିର ପ୍ରକାର, ଏହା ଏକ ଚୁକ୍ତିଭିତ୍ତିକ ଅଟେ। ବର୍ଗ, ଏହା ଏକ ସରକାରୀ ଚାକିରି ଅଟେ। ଲାଷ୍ଟ ଡେଟ୍ 29 ମାର୍ଚ୍ଚ 2025। ପୋଷ୍ଟର ନାମ ଡାଟା ଏଣ୍ଟ୍ରି ଅପରେଟର। ଆପ୍ଲିକେସନ ମୋଡ୍, ଏହା ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। ଏଥିରେ କୌଣସି ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କିଏ ଏହା ଆବେଦନ କରିପାରିବେ? ସମସ୍ତ ଓଡ଼ିଶାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଏହା ଓଡ଼ିଶାର କଟକରେ ଆପଣଙ୍କୁ ପୋଷ୍ଟିଂ ମିଳିବ। ଲିଙ୍ଗ, ଏହା ଉଭୟ ପୁରୁଷ ଏବଂ ମହିଳାମାନେ ଏହାକୁ ଆବେଦନ କରିପାରିବେ। ତ ଆସନ୍ତୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଶିକ୍ଷାଗତ ଯୋଗ୍ୟତା, ଆପଣଙ୍କୁ ବିଜ୍ଞାନରେ ଦ୍ୱାଦଶ ପାସ୍ ହେଇଥିବାକୁ ପଡ଼ିବ। ଟାଇପିଂ ସ୍ପିଡ୍ ଆପଣଙ୍କୁ କେତେ ରହିବାକୁ ପଡ଼ିବ? ଆସନ୍ତୁ ଦେଖିବା। ଟାଇପିଂ ସ୍ପିଡ୍ ରହିବାକୁ ପଡ଼ିବ, ଘଣ୍ଟା ପ୍ରତି ଆପଣ 15,000ଟା କି ପ୍ରେସ୍ କରିବାକୁ ପଡ଼ିବ ଅଥବା ଆପଣଙ୍କୁ ପେର ମିନିଟ୍ରେ 50ଟା କି ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ବୟସ ସୀମା କେତେ ରହିବାକୁ ପଡ଼ିବ। ବୟସ ସୀମା ରହିବ ଆପଣଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 27 ବର୍ଷ। ଦରମା କେତେ ରହିବ? ଦରମା ରହିବ ଆପଣଙ୍କୁ 25,600 ଟଙ୍କା, ଫିକ୍ସଡ ଅଟେ, ଏହା ଫିକ୍ସଡ ଅଟେ। ଚୟନ ପ୍ରକ୍ରିୟା, ଏଥିରେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ଚୟନ ହେଇପାରିବ। ଆବେଦନ ଶୁଳ୍କ, ଏଥିରେ କୌଣସି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଆସନ୍ତୁ ଦେଖିବା ଏହା କେବେ ଇଣ୍ଟରଭ୍ୟୁ ହେବ ଆଉ କେଉଁ ଜାଗାରେ ଇଣ୍ଟରଭ୍ୟୁ ହେବ। ଏହା ଇଣ୍ଟରଭ୍ୟୁ ହେବ 29 ମାର୍ଚ୍ଚ 2025 10ଟା ଅଧେରେ। ଆପଣଙ୍କୁ ଭେନ୍ୟୁ ରହିବ College Council Hall, SCB Medical College and Hospital, Cuttack. ଆସନ୍ତୁ ଦେଖିବା ଫର୍ମଟି ଆପଣ କେଉଁଠାରେ ଡାଉନଲୋଡ୍ କରିପାରିବେ ଓ କିଭଳି ଫର୍ମଟି ଭରିବେ, ସେ ବିଷୟରେ ଦେଖିବା। ପ୍ରଥମେ ଆପଣ ଗୁଗଲ ଓପେନ୍ କରିନେବେ। ଗୁଗଲରେ ଆପଣ ODISHA GOVT jobs enter କରି ଟାଇପ୍ କରି ଏଣ୍ଟର କରିନେବେ। ଏହାପରେ ଆପଣଙ୍କୁ ଦେଖିବେ ଲିଙ୍କଟି ଖୋଲିଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ପେଜଟି ଖୋଲିଯାଇଛି। ତଳକୁ ଆସିବେ, ଦେଖିବେ ଓଡ଼ିଶା ଡାଟା ଏଣ୍ଟ୍ରି ଅପରେଟର ଶୋ କରୁଛି। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଆଉ ଗୋଟେ ପେଜରେ ଓପେନ୍ ହେଇଗଲା। ଏଥିରେ ଫୁଲ୍ ଡିଟେଲ୍ସ ଜବ୍ର ଅଛି। ଏହା ପୂର୍ବରୁ ଆମେ ଏଇ ଯୋଗ୍ୟତାର ମାନଦଣ୍ଡ ସବୁଗୁଡ଼ା ଆମେ ଆଲୋଚନା କରିସାରିଛନ୍ତି। ତ ଆସନ୍ତୁ ବର୍ତ୍ତମାନ ଆମେ ଦେଖିବା ଏହା କିଭଳି ଭାବେ ଆପ୍ଲିକେସନଟି ଡାଉନଲୋଡ୍ କରିବା ଓ କିଭଳି ଭରିବା। ଦେଖନ୍ତୁ, ଏଠି ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ। ଏଠି ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଡାଇରେକ୍ଟ ଏହାର ଫର୍ମଟି ଡାଉନଲୋଡ୍ ହେଇଯାଇଛି। ତଳକୁ ସ୍କ୍ରୋଲ୍ କରିନେବେ, ଦେଖିବେ ଏଥିରେ ଅନ୍ୟ କିଛି ଆଉ ପୋଷ୍ଟର ବି ଭେକେନ୍ସି ବାହାରିଛି। ଯଦି ଆପଣ ଏଥିରେ ଯୋଗ୍ୟତା ମାନଦଣ୍ଡ ଭିତରେ ଆସୁଛନ୍ତି, ତ ଏହା ବି ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଦେଖୁଛନ୍ତି DOC, data entry operator, +2 ପାଇଁ ଦେଖୁଛନ୍ତି। ତ ଏହି ଏଲିଜିବିଲିଟି ଗୁଡ଼ିକ ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ତ ଆପଣ ଫର୍ମଟିକୁ ଭଲ ଭାବରେ ପଢ଼ି ନେବେ। ତଳକୁ ଆସିବେ, ଦେଖନ୍ତୁ, ଆପ୍ଲିକେସନ ଫର୍ମଟି ଓପେନ୍ ହେଇଯାଇଛି। ଏଥିରେ ପ୍ରଥମେ ଆପଣ ନେମ୍ ଅଫ୍ the post ଲେଖିଦେବେ। ନେମ୍, ଆପଣଙ୍କ ନାଁଟି ବ୍ଲକ୍ ଲେଟରରେ ଲେଖିନେବେ। ଫାଦର୍ସ ନେମ୍ ଲେଖିବେ, ଆଡ୍ରେସ୍ ଲେଖିନେବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଲେଖିଦେବେ, ଇମେଲ୍ ଆଡ୍ରେସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିଦେବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିନେବେ, ଏଜ୍ ଲେଖିଦେବେ, ବାହା ହେଇଛନ୍ତି ନା ନାହିଁ ଏଠି ଲେଖିଦେବେ। ଏଠି ଆପଣଙ୍କର ପାସ୍ ଫଟୋ ଗୋଟେ ଆଟାଚ୍ କରିନେବେ। ତଳକୁ ସ୍କ୍ରୋଲ୍ କରିବେ, ଏଠି ଅଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ, ଏଥିରେ ମେନସନ୍ କରିନେବେ। ଏହାପରେ ତଳେ ଯଦି କିଛି ଏକ୍ସପିରିଏନ୍ସ ଅଛି, ଏଥିରେ ଆପଣ ମେନସନ୍ କରିନେବେ। ଆଉ ଏଗୁଡ଼ା ସବୁ ଆପଣ ଭରି ଏଥିରେ ଡେଟ୍ ଆଉ ପ୍ଲେସ୍ ଲେଖି ଏଥିରେ ସାଇନ୍ କରିନେବେ। ତ ଆସନ୍ତୁ ଇଣ୍ଟରଭ୍ୟୁ ଆପଣ ଦେବା ପାଇଁ ଗଲାବେଳେ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ, ସେ ବିଷୟରେ ଟିକେ ଦେଖିନେବା। ଗଲାବେଳେ ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେଇକି ଯିବେ, two recent colour passport photo size photo ନେଇକି ଯିବେ, ଆଧାର କାର୍ଡ଼ ନେଇକି ଯିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ନେଇକି ଯିବେ, କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଯଦି କିଛି ଏକ୍ସପିରିଏନ୍ସ ଅଛି, ଏହା ନେଇକି ଯିବେ। ମନେ ରଖିବେ, 29 ମାର୍ଚ୍ଚ 2025ରେ ଏହା ଇଣ୍ଟରଭ୍ୟୁ ଅଛି। ସେଠି ଆପଣ ଏଇ ଡେଟ୍ରେ 10ଟା ଅଧେ ସୁଦ୍ଧା ଆପଣ ସେଠି ପହଞ୍ଚିଯିବେ। ଧନ୍ୟବାଦ।